ପର ଘଇତାକୁ ଆଣିକି ଆମେ ନିଜ ଘଇତା କରିପାରିବା?
ଆରେ ମତେ ଗୋଟେ କିଏ ଗୋଟେ ଝିଅ ନମ୍ବର ଦିଅରେ, ମୁଁ ଭାରି ହଣ ହଣ ହେଇକି ଅଛି। ମୁଁ କଣ ଗେଡ଼ଟା ବୋଲି ମତେ କେହି ଭଲ ବି ପାଉନାହାନ୍ତି। ଶଳା ଗୋଟେ ସ୍କୁଲ ଗଲେ ଗୋଟେ ମାଣ୍ଡୁଟେ ପଠେଇଥିଲି, ମତେ କଣ କହିଲା ଜାଣିଛ? କହିଲା ବେଳକୁ ଆତ୍ମା ପୁରା ଭାରି କଷ୍ଟ ହଉଛି। ମତେ କହିଲା ତୋର ମୋ କଣ କହିବି ଭାଇ, ମତେ ଭାରି କଷ୍ଟ ହଉଛି, ଭାରି ହଣ ହଣ ହେଇକି ଅଛି। କେତେ ଦିନ ଆଉ ଏମିତି ବାଡୁଅ ଭୂତ ହେବି ରେ ଭାଇ? ଗୋଟେ ଲଭର ଗୋଟେ ମଜା ମୁଁ ପାଇପାରୁନି ଏପର୍ଯ୍ୟନ୍ତ, ଭାରି କଷ୍ଟ ହଉଛି। ହଁ, ସେଟା ଗୋଟାକୁ ପଠେଇଥିଲି, ମତେ କହିଲା ତୁ ମୋର ଗାଲକୁ ତ ହାତ ପାଇବନି, ତୋତେ କଣ ଭଲ ପାଇବି? ଶଳା ମୁଁ କଣ ଏତେ ଗେଡା? ଶଳା ଏତେ ଲୋକ ଭଲ ପାଉନ୍ତି, କିଏ ଗଛ ମୂଳେ କିଏ କୁଆଡେ ଯାଇ ବହୁନ୍ତି। ଶଳା ମୁଁ କଣ ଗେଡଟା ବୋଲି ମୋର ଭଲ ପାଇବା ନାହିଁ? କାଇଁ ନାହିଁ? ଅଛି। ନାହିଁ କହିଲେ କଣ ହବ? ଫୁଟାଣି ମାରିଲେ କଣ ହବ? ନାହିଁ। ତଥାପି କାହାକୁ ଗୋଟେ ଫୋନ କରି ଟିକେ ଚେଷ୍ଟା କରିବା। ଓହୋ, ଶଳା ମୋର ସାଇଲେଣ୍ଟ ମୋବାଇଲଟା ଥିଲା, କିଏ ଫୋନ କଲେ ଶଳା କିଏ ଗୋଟେ ହେଇଥିବ, ନହେଲେ କାଳେ ଯଦି ଗୋଟେ ନଜର ପକାଉ କୁଆଡ଼େ ଗୋଟେ ହେଇଗଲା। ଦେଖିବା ଟ୍ରାଏ କରିବା। ଆଉ ଟିକେ ମୋତେ ମିସ୍ କଲ୍ କରୁଛି, ମୁଁ ତାକୁ ଟିକେ କଲ୍ କରିଦେବି।
ହ୍ୟାଲୋ, ମୁଁ କହିଲି ତୁ ସୁନ୍ଦରୀ କହୁଛୁ ତ? ହଁ, ହ୍ୟାଲୋ, ଜାଣିଛୁ ମୁଁ କ'ଣ କହୁଥିଲି କହିଲୁ? ଆଜି ଗୋଟେ ନୂଆ ପ୍ଲାନିଂଟେ କରୁଛୁ ବା। ହଁ ବା, ହଁ, ଭଲ ଶୁଣୁ ବା, ମୁଁ କହିଲି ପର ଘଇତାକୁ ଆଣିକି ଆମେ ନିଜ ଘଇତା କରିପାରିବା?
ଦୁଃଖ ମୋ ଭାଗ୍ୟରେ ଲେଖା, ଜଳୁଛି ଏକା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
କଣ କହିବି ଭାଇ, ମୁଁ ଏଠି ଭାରି ହଣ ହଣ ହେଇକି ଗୋଟେ ଝିଅ ନମ୍ବର ମିଳିଗଲେ ତାଟେ ଟିକେ କେମିତି ନସର ଫସର ଟିକେ ହେଇକି ଟିକେ ନାଳ ଅଂଶ ଦୋଷ କାଟିଦେବି। ଇଏ ମତେ କହୁଛି ପର ଘଇତାକୁ ଆଣି ନିଜ ଘଇତା କରିବା। କି ପ୍ରକାର ଭାଇ, କଣ ଏଇଠି ଚାଲିଛି ମୁଁ ବି କିଛି ଜାଣିପାରୁନି। ଯାହା ତ ହେଲା ହେଲା, ମୁଁ ଚେଷ୍ଟା କରିବି, ଯାହା ବି ହେଲେ ମୁଁ ଗୋଟେ ମୋ ମାଣ୍ଡୁ କରିବି, ଛାଡ଼ିବିନି। ମତେ ଭାରି ଲଜ୍ଜା ମାଡୁଛି। ମୁଁ କଣ ଗେଡ଼ଟା ବୋଲି ମୋର ସବୁ ଗେଡ଼, ମୋର ସବୁ ଗେଡ଼, ସବୁ ଗେଡ଼, ମୋ ହାତ ଗେଡ଼, ମୋ ମୁହଁ ଗେଡ଼, ମୋ ସବୁ। ଭାଇ ମତେ ମୁଁ ଯାହା ଭାବୁଛି ମତେ ଆଉ କିଛି ମିଳିବନି। ହଉ ଦେଖାଯାଉ କଣ ହଉଛି, ଯାହା ଯେତେବେଳେ ହବ। ଯଦି କିଏ ମତେ ଟିକେ ହେଲ୍ପ କରିବ ତାହେଲେ ମତେ କମେଣ୍ଟରେ ଟିକେ ଝିଅଙ୍କ ନମ୍ବର ଦବ। ମୁଁ ଭାଇ ବହୁତ ହଣ ହଣ ହେଇକି ଅଛି, ଟିକେ ପ୍ରେମ ସୁଖ ପାଇବି ବୋଲି। ଭାଇ ରହିଲି। ତ ଦର୍ଶକ ବନ୍ଧୁ, ମୁଁ ମିଷ୍ଟର ସାନପୁଅ ଆପଣଙ୍କୁ ସ୍ୱାଗତ କରୁଛି ଟେନସନ୍ ଟି ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଏମିତି ଗୋଟେ ଭିଡ଼ିଓ ବନେଇବାର ଗୋଟେ ଛୋଟିଆ ପ୍ରୟାସ କରିଥିଲି ଗୋଟେ ହସିବା ପାଇଁକା। ଯଦି ମୋର କେଉଁଠି ଭୁଲ ରହିଯାଏ ତାହେଲେ ମୋତେ କ୍ଷମା କରିଦେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଯେଉଁ ଦର୍ଶକ ବନ୍ଧୁ ମୋ ଚ୍ୟାନେଲକୁ ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ ସର୍ବପ୍ରଥମେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତେଣୁକରି ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ଆଉ କେତେବେଳେ ଦେଖାହେବ ଆଉ କେଉଁ ନୂଆ ଟପିକ୍ ଉପରେ ଆପଣମାନଙ୍କ ପାଖରେ।